ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି ଲୋକ ନକଲି କଥା ଅସଲି।
ମଧୁଆ ଭାଇର ରାଜନୀତି, ଆହା କି ସୁନ୍ଦର ତାଙ୍କ ଗତି, ତାଙ୍କ ଚଳିବା ନୀତି, ତାଙ୍କ କହିବା ରୀତି। ବାସ, ଏଇ ସ୍ୱରରେ ଗୋଟେ ଗୀତଟିଏ ହବ ଫାଇନାଲ। ମୋର ଟଙ୍କା 5 ଲକ୍ଷ ଗୀତରେ ଯାଉ, କିଛି ଅସୁବିଧା ନାହିଁ। ହଁ, ଠିକ୍ ଅଛି, ଟିକେ ଅଭ୍ୟାସ କରିଦେବା, କାରଣ ମୁଁ ତ ପାଇବାଟା ଟିକେଟ୍ ଥୟ। ଲୋକ ଫୋନ। ହଁ, କରେ ମକୁଆ, କ'ଣ ଖବର କହ। ହଁ, ଆଉ 3 ମିନିଟ୍ ପରେ ତୁ ଫଳାଫଳ ଜାଣିପାରିବୁ। ଛାଁ ଟିଭିରେ ବାଜିବନି, ମଧୁଆ ଭାଇ ଟିକେଟ୍ ପାଇଲେ, ଏଇଟା ଛାଁ ଜଣାପଡ଼ିବ, କିଛି ଅସୁବିଧା ନାହିଁ। ତୁ ସବୁ ଟୋକାମାନଙ୍କୁ ରେଡ଼ି କର। ହୁଁ, ସେ ଗଞ୍ଜା 3ଟା ମୁଁ ରଖିଥିଲି ସେ ଟୋକେଇ ତଳେ ଘୋଡ଼େଇକି, ଗୋଟା ତ ମୂଷା ଖାଇ ଦେଇଛି ରାତିରେ, ତା ବେକ ଖଣ୍ଡେ ଖାଲି ପଡ଼ିଛି। ଆଉ ଯେଉଁ 2ଟା ଅଛନ୍ତି ତାଙ୍କୁ କାଟିକି ଛୁଆଙ୍କୁ ଝୋଳ କରିକି ଦିଅ। ଟିକେଟ୍ ପାଇବା ଥୟ ବାପା। ହଁ, ସେ ଯେଉଁ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଗାଁକୁ ନେଟୱାର୍କ ଏପର୍ଯ୍ୟନ୍ତ ଠିକ୍ ହେଲାନି। ହ୍ୟାଲୋ, ହଁ ହ୍ୟାଲୋ, ହଁ କିଏ? ରମେଶ? ଚିକେନ ଦେଖିଲେ? ଆବେ ଚିକେନ ଦେଖିଲେ କ'ଣ? କୁକୁଡ଼ା ବା ବାନ୍ଧିକି ରଖିଛି, ପୋଡ଼ିକି ଗୋଟା ସୋରିଷ ବାଟଣ ଦେଇକି ଚୋବାଅ। ଚିକେନ ଦେଖିଲେ ତମେ କ'ଣ ଭାବୁଛ କ'ଣ? ଆଁ, ମୁଁ ଟାଣୁଆ ନେତା। ରଖ ଫୋନ୍, ରଖ ଫୋନ୍, ରଖ ଫୋନ୍, ରଖ। ସେଠି ପିଲା ହାତରୁ ଖସିବେନି। ଶୁଣ, ରାତିରେ ଅରୁଆ ଡାଲମା ପୋଇ ଚୁଙ୍ଗୁଡ଼ି ଘାଣ୍ଟ କର। କାଲି ସକାଳୁ ପିଲାଙ୍କୁ ପୁରା ଭୋରୁ ଭୋରୁ ଚୁଡ଼ାରେ ମଟନ ପକେଇ ଗୋଟେ ସନ୍ତୁଳା କରିକି ଦିଅ। ହଁ, ଚୁଡ଼ା ମଟନ ସନ୍ତୁଳା। ଖାଇବାରେ ଢିଲା କରନି। ମୋର ଯେଉଁ ଟେଣ୍ଟ ମରା ହେଇଛି, ଟେଣ୍ଟ ପାଖରେ ବସ। ପାନ ବିଡ଼ି ଚା ବରା ଯାହା ଦରକାର ସମସ୍ତଙ୍କୁ ଦିଅ। ହଁ, ହଉ ରହିଲି।
ଆସିବ ରେ ଆସିବ,
ଚୁଙ୍ଗା ଭାଇ ଆସିବ, ଚୁଙ୍ଗା ଭାଇ ଆସିବ, ଚୁଙ୍ଗା ଭାଇ ଆସିବ, ଚୁଙ୍ଗା ଭାଇ ଆସିବ, ଚୁଙ୍ଗା ଭାଇ ଆସିବ, ଚୁଙ୍ଗା ଭାଇ ଆସିବ, ଚୁଙ୍ଗା ଭାଇ ଜିନ୍ଦାବାଦ।
ଆସିବ ରେ ଆସିବ, ଆସିବ ରେ ଆସିବ, ଆସିବ ରେ ଆସିବ, ଆସିବ ରେ ଆସିବ, ଏ ଆସିବ ରେ ଆସିବ, ଆମର ଭାଇ ତମର ଭାଇ। ଜୋରେ କହ, ଖାଇବୁ କି?
ଚୁଙ୍ଗା ଭାଇ କାହିଁ?
ମୁଁ ବା।
ଓ, ତମେ ନିଜେ?
ଆଉ
ଆଉ ତମ ଭଏସ କ'ଣ ଦିଥର ଶୁଭୁଛି? ପକେଟରେ କ'ଣ ଇକୋ ମେସିନ୍ ରଖିଛ?
ମାନେ ବହୁତ ଲୋକ ପଛରେ ଅଛନ୍ତି।
ଲୋକ ଅଛନ୍ତି ସେଠି।
ହଁ,
ଆଉ ସେ ସବୁ ଷ୍ଟୁଡିଓ ଭିତରକୁ ଛାଡ଼ିଲେନି ତ, ବାହାରେ ଥାଅ।
ଏଠି ଟିକେ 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 ବସିଲୁ ବସିଲୁ।
ଯା ଯା, ଡାକୁଛନ୍ତି ଯା, ବିରୋଧୀଙ୍କୁ ଡର ନା।
ତୁ ବା କାଲି ମୋ ସାଙ୍ଗରେ ପ୍ରଚାର କରୁଥିଲୁ।
ଏ ମୋ ଲୋକଙ୍କୁ ମାରୁଛୁ।
ତୋ ଲୋକ କ'ଣ ଭାବିବା? କାଲି ମୋଠୁ ଚିକେନ ଖାଇଲା, ମାଲ ପିଇଲା, ମୋରି ନାଁରେ ପ୍ରଚାର କରୁଥିଲୁ, ପୁଣି ଆଜି କ'ଣ ଚୁଙ୍ଗା ଭାଇ ଜିନ୍ଦାବାଦ? ହାଁ, ଚଲ। ଗୋଟେ ଧନ୍ଦା ଚାଲିଛି ଏଠି।
ଶୁଣୁ, ଯେତେ ଲୋକଙ୍କୁ ଡାଇଭର୍ଟ କଲେ ବି ମୋ ଲୋକ।
ହ୍ୟାଲୋ, ହଁ ହଁ, ନମସ୍କାର ନମସ୍କାର। ହଁ।
କିଏ?
ହଁ ହଁ ହଁ, ମୁଁ ପାଇଯିବି ଆଉ 3 ମିନିଟ୍ ପରେ ଫଳାଫଳ।
ପାଇଲି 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 ବୋଲି ଜାଣ।
ହଁ, ନହେଲେ କନକ ଟିଭି ମୋତେ କାହିଁ ଡାକିଥାନ୍ତା?
ମତେ ବା ଚ୍ୟାନେଲ ଡାକି ବସେଇଲାଣି।
ହଁ ହଁ, ଟିଭିରେ ଦେଖିଲଣି? ହଁ, ଦେଖ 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 ଦେଖ। ହଁ, ସେ ହଳଦିଆ ପଞ୍ଜାବୀଟା ପିନ୍ଧିଛି।
ଇଏ ମୋ ସାମ୍ନାରେ ଯିଏ ବଇଛି ବିରୋଧୀ, ସିଏ ଗୋଟା ଆଇଛି ଖାଲି ଆଉ।
ହଁ ହଁ ହଁ, ସେ ଚୁଙ୍ଗା, ସେ ଯୋଉ ଚୁଙ୍ଗା ମୁଙ୍ଗା ପୁଅ।
ଶୁଣ, ମାଇକି ବାଲାକୁ ସବୁ ପଇସା ଦେଇଦିଅ।
ହଁ, କିଛି ନାହିଁ, ତମେ 500 ଟଙ୍କାର ଆଗେ ମଟନ ଦେଇଦେଲ।
ଚୁଙ୍ଗୁଡ଼ି 4ଟା ପୋଖରୀ ସବୁ ଆଡଭାନ୍ସ ଦେଇ ବୁକ୍ କରି ରଖ।
ଓ, 500 ଟଙ୍କାରେ କିଲେ ହବ। ଗୋଟେ କାମ କରୁନା, ଗୋଟେ ଛେଳି ଯୋଉ 10ଟା ଅଛି ଆମର ଗୟା ଭାଇ ଘର, ଆଣିକି ତାକୁ କାଟ।
ନାଇଁ ନାଇଁ, ଭାକୁର ମୁଣ୍ଡ ଘାଣ୍ଟ।
ଶୁଣ, ଛେଳି ବି ବାକିରେ ଆସିବ, କିଛି ନାହିଁ, ସବୁ ତ ବାକି ଖାତା ମୋର। ଆଉ
ମୋର ସବୁ ନଗଦ, କିଛି ଅସୁବିଧା ନାହିଁ, ଜମିବାଡ଼ି ବିକ୍ରି ହେଇଯାଉ।
ଖାଲି ଟିକେ ଖାତା ଚେକିଂ କରିବ। ବୁଢ଼ ଛେଳି 2ଟା ଆଇଥିଲା, ତା ପଇସାଟା ମୁଁ 200 ଟଙ୍କା ଖାଲି ଦେଇଥିଲି, ଆଡ଼ଭାନ୍ସ ଦେଇ ଦେଇଥିଲି।
ପୁରୁଣା ଖାତା ସବୁ ଚିରି ଦିଅ, ସମସ୍ତିକି ପେମେଣ୍ଟ କ୍ଲିୟର ହେଇଛି।
ହଁ, ଠିକ୍ ଅଛି।
ଆଏ ଥରେ ଖାଲି ପାର୍ଟି ପାୱାରକୁ ଆସୁ, ତାପରେ ମୁଁ ତା କଥା ବୁଝୁଛି।
ହ୍ୟାଲୋ, ହଁ, ପାଇଯିବି, ଆଉ ଗୋଟାଏ ମିନିଟ୍, ଗୋଟାଏ ମିନିଟ୍।
ହଁ।
କ'ଣ ଜଣା ପଡ଼ିଗଲା? ଆରେ
କ'ଣ ମୁଁ ପାଇଲି କିରେ?
ନା, ସେ ମୁଁ ଗୋଟେ ହାତ ମିଳେଇଦେଲି ଆଉ।
ଆଉ ମୁଁ ଭାବିଲି ମୁଁ ପାଇଲି, ପାଇଲି ତ ପାଇଲି।
ମୋ କଥା ମୋ ପାଇଁ ହାତ ମିଳେଇଲା ନା ତମ କଥା?
ଶୁଣୁ, ତୋତେ ମୁଁ ବାରମ୍ବାର ବୁଝେଇଛି, ଦେଖେ ଗୋଟିଏ ବ୍ଲକ, ଗୋଟିଏ ଖୋଳରେ 2ଟା ଖଣ୍ଡା ପଶି ପାରିବନି। ମୁଁ ବହୁତ ପୁରୁଣା ନେତା।
ଶୁଣ ଭାଇ, ତମେ ପୁରୁଣା ନେତା ହୁଅ କି ନଡ଼ିଆ କତା ହୁଅ, ମୋର କିଛି ନାହିଁ, କିନ୍ତୁ ମୁଁ ହେଉଛି ରିବନ ଫିତା। ଓଇ ମା ରିବନ ଫିତା, ଓଇ ମା ରିବନ ଫିତା। ଆମେ ହେଲୁ ଟୋକା ଦଳ, ଆମେ ପାଇବାଟା ଥୟ। ଦେଖ, ମଙ୍ଗଳାଙ୍କ ପାଖରେ ପୁରା ପୂଜା ଅର୍ଚ୍ଚନା କରିକି ହାତରେ ବାନ୍ଧିକି ଆଇଛି।
ଆଉ ଇଏ ସିନ୍ଦୁର ତାରିଣୀଙ୍କ ପାଖରୁ କ'ଣ ମିଛରେ ନଗେଇଛି? 108 ନଡ଼ିଆ ବାଡ଼େଇଛି, 108 ନଡ଼ିଆ।
ଆଉ ଆଜି ଯାଇକି କଟକରୁ ଗୋଟା ରେ ବ୍ୟାନ ଚଷମା କିଣିକି ଆଣିଲି।
ହଁ, ରେ ବ୍ୟାନ ଚଷମା କୋଉଠୁ ଗୋଟା 10 ଟଙ୍କିଆ ସାଲେପୁର ପାଖରୁ ଆଇଲା ବେଳେ ଆଣିକିରି ଆଇଛି, କହିଲା କଟକରୁ କିଣିକିରି ଆଇଛି। ଆବେ ତୋ ମୁହଁଟା କ'ଣ ଗୋଟା ଧଣ୍ଡ ସାପ ମୁହଁ ଭଳିଆ ଦେଖାହେଲାଣି।
ଭାଇ, ସେ ବାଜ୍ୟ କଥା ବନ୍ଦ। ହ୍ୟାଲୋ, କ'ଣ? ଆଁ,
ହଁ, ମୁଁ ପାଇଲି କିରେ, ମୁଁ ପାଇଗଲି ବୋଧେ।
ତମେ ନୁହଁ, ମୋ କଥା। ହଁ ହଁ, ତାହେଲେ 40 ପିଲା ପୁଣି ମୋର ଇନକ୍ଲୁଡ଼ ହେଲେ। ହଁ, ଯେ ଆମର ସବୁ ପଞ୍ଚାୟତରେ ତମେ ବୁଲିକି ଗୋଟାଏ କଥା କୁହ, ଆଉ ଗୋଟେ ମିନିଟ୍ ପରେ ଫଳାଫଳ ଜଣାପଡ଼ିଯିବ।
ର ର ର, ଫୋନ୍ ରଖ, ଫୋନ୍ ରଖ, ରଖ।
ହଁ, ଅତଏବ ଉତ୍ତର ଜଣାପଡ଼ିଯିବ। ହଁ, ରଖ ରଖ।
କ'ଣ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଫୋନ୍ ଆଇଥିଲା? ବାସ୍ ବାସ୍ ବାସ୍, 10ଟା ଟେକର ରେଡି କର, ସମସ୍ତେ ସଦଳ ବଳ ଯାଇକିରି ମିଶିବା। ହଁ, କାରଣ ମୋର ଏତେ ଲୋକ ଅଛନ୍ତି ବୋଲି ଶକ୍ତି ପ୍ରଦର୍ଶନ କରିବାକୁ ପଡ଼ିବ ନା।
ଶୁଣ, ଗୋଟେ 72 ଫୁଟର ଫୁଲହାର କଲ। ହଁ, 72 ଫୁଟ ପୁରା ମାନେ ଗୋଲ ରାଉଣ୍ଡ ହେଇକି ଶଗଡ଼ ଚକା ଭଳିଆ ହେଇଥିବ, ଯେମିତି ଆମର ମୁଖ୍ୟମନ୍ତ୍ରୀ ତାଙ୍କର ଯେତେ ଲୋକ ସେ ହାର ଭିତରେ ପଶିଯିବେ।
ଶୁଣ,
ହଁ, ଆଁ,
ପାଇଲି କିରେ, ମୁଁ ପାଇଲି ବୋଧେ।
ନା, ମୋ କଥା କହୁଛି। ହ୍ୟାଲୋ, ହଁ, ହ୍ୟାଣ୍ଡସେକ୍ ଅଭ୍ୟାସ ଚାଲିଛି, କିଛି ଅସୁବିଧା ନାହିଁ। ହଁ, ରହିଲି ରହିଲି।
ଆଚ୍ଛା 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 ଆଚ୍ଛା, ଶୁଣ, ଗୋଟା ବଡ଼ ରସିରେ ଗେଣ୍ଡୁ ଫୁଲ ହାର କର, ମୁଖ୍ୟମନ୍ତ୍ରୀଙ୍କ ଘର ଚାରିକଡ଼ରେ ତାକୁ ପକେଇଦେବା।
ହଁ, ହ୍ୟାଲୋ,
ମୁଖ୍ୟମନ୍ତ୍ରୀ ସହିତ ତାଙ୍କ ଷ୍ଟାଫ ଓଗେରେ ତା ଭିତରେ ଗଳି ପଡ଼ିବେ।
ହଁ, ଗୋଟେ ଲଡ଼ୁ ତିଆରି କର।
ହଁ,
ମିନିମମ୍ ଯେମିତି ଆମର ଯେଉଁ ଗାଁରେ ଗୋଟେ ପାଣି ଟାଙ୍କି ଅଛି, ସେଇ ଟାଇପ୍ର ଗୋଟେ ଲଡ଼ୁ କର ବିରାଟ ବଡ଼। ସେଇଟାକୁ ମୁଣ୍ଡେଇକି ତମେ 50 ଜଣ ଆସିବ। ହଁ, ନିବାସରେ ଆସି ପହଞ୍ଚିବ।
କିଏ
ଆଉ
କିଏ ସେଠି ଗୋଟା କିଏ କହୁଛି ଚୁଙ୍ଗା ଭାଇ ଆଶାୟୀ ପ୍ରାର୍ଥୀ। ମୁଁ ଆଉ ଆଶାୟୀ ଅଛି ବା? କନଫର୍ମ ହବ ଆଉ 5 ମିନିଟ୍ ଭିତରେ।
କ'ଣ ଏ ଭାଇ?
ଜାଣିଲୁ ତ ମୁଁ ପାଇଲି ବୋଲି।
ନା, ମୁଁ ମୋ କଥା କହୁଛି।
ଆଉ
ହ୍ୟାଲୋ, ହଁ ହଁ, କିଛି ଅସୁବିଧା ନାହିଁ, ଗୋଟେ ମିନିଟ୍ ଭିତରେ ରେଜଲ୍ଟ ଆସିଯିବ।
ଖାଲି ଦଳ ଥରେ ପାୱାରକୁ ଆସୁ।
କାହିଁକି ତମେ ବ୍ୟସ୍ତ ହେଉଛ?
ହଉ ହଉ, ଫୋନ୍ ରଖ, ଫୋନ୍ ରଖ।
ହଁ, ଗାଁ ଛକରେ ସମସ୍ତଙ୍କୁ ଏକଜୁଟ କର। ସେ ମକୁଆ ପର୍ସନ, ତାପରେ ଆମର ଯେତେ ଲୋକ ଅଛନ୍ତି। ଭାଇ ରେ ବ୍ୟାନା, ତମେ ଏଇଟା ପିନ୍ଧନି, ମୁଁ ଏଇଟା କଟକରୁ କିଣିକି ଆଣିଛି, ପାଇଲା ମାନେ ପିନ୍ଧିକି ଗାଁକୁ ଯିବି, ବେକାର କଥା କହୁଛି।
ମୋରି ଚଷମା ଆମ ଘରୁ ନେଇଯାଇଛି, କହିଲା ରେ ବ୍ୟାନ୍।
ହଁ ହଁ, ରହିଲି ରହିଲି। ଗାଁ ଛକରେ କେହି ହଲିବେନି, ସମସ୍ତେ ସବୁ କୁହ ଟିଭି ଖୋଲି ବସନ୍ତୁ ସମସ୍ତେ। ଆଉ 3 ମିନିଟ୍ କି ଗୋଟେ ମିନିଟ୍ ଭିତରେ ରେଜଲ୍ଟ ଜାଣିବେ। କ'ଣ? ଆଁ ଭାଇ,
କାଇଁ ବେ ଘଣ୍ଟା ଘଣ୍ଟା ହାତ କରୁଛୁ?
ହଁ ହଁ,
ମତେ ଦେଖୁଛ ଟିଭିରେ ଦେଖୁଛ?
ହଉ ହଉ,
କ'ଣ ଆମ ଗାଁରେ ଲାଇନ୍ ନାହିଁ?
ହଁ, ଠିକ୍ ଅଛି ଠିକ୍ ଅଛି, ହଉ, ରହିଲି ରହିଲି।
ଏତେ ଭଳିଆ ଲାଇନ୍ କାଟି ଦେଉଛନ୍ତି ଠିକ୍ ଟାଇମ୍।
ଓହୋ,
ଆଚ୍ଛା, ମୁଁ ତ MLA ହେଇଗଲି ବୋଲି ଜାଣ, ଗୋଟେ ବସିବା ଷ୍ଟାଇଲ୍ ଚେଞ୍ଜ କରିବା।
କିଏ MLA?
ମୁଁ
ତମେ ହେଇ ହେଇକି ସେଇ ଲୋକସଭାକୁ ଯିବ।
ଲୋକସଭା
MLA କହିଲେ ମୁଁ ନା।
ତୋ ଶେଉଳ ମାଛ ବି ଡେଇଁବନି ତୁ ଯେତିକି ଦଳ ଡେଇଁଲ।
ଦେଖ, ମୋର ଯୋଉ ବ୍ୟାନରରେ ଫଟୋ ଲାଗିଛି, ଦେଖ ମୁଁ କେତେ ପ୍ରକାର ଠିଆ ହେଇଛି।
ତୁ କ'ଣ MLA ପାଇଁ ଛିଡ଼ା ହଉଛୁ ନା ଫିଲ୍ମରେ ଆକ୍ଟିଂ କରିବୁ?
ଡାକୁଛି ଲୋକଙ୍କୁ, ଡାକୁଛି।
ମୋର ଗୋଟାଏ ସିମ୍ପଲ ଫଟୋ,
କେମିତିଆ
ମୁଁ ଖାଲି ଥରେ ପାୱାରକୁ ଆସେ।
ପାୱାରକୁ? ତମେ କ'ଣ ପାୱାରକୁ ରହିବ ମୁଁ କ'ଣ ଜାଣିନି?
ତୁ ତ ଚଷମା ଠିକରେ ପିନ୍ଧି ପାରୁନୁ, ଓଲଟେଇ ପକଉଛୁ, ତୁ ଦେଶ କ'ଣ ଶାସନ କରିବୁ?
ଏ ସେମିତି କ'ଣ ହେଲା? ଆଁ ଭାଇ,
Thank you, thank you. ଆସିଗଲା ମୁଁ।
କିଏ ତମେ ଆସିଲେ ମତେ କାହିଁ ଫୋନ୍ ହବ? ମୋ କଥା ମୁଁ କହୁଛି ନା ଆଉ।
ଖାଲି
ହଁ ହଁ ହଁ, ଆହୁରି 500 ସ୍ତ୍ରୀ ଲୋକ ଏକଜୁଟ ହେଲେଣି, ସମସ୍ତଙ୍କୁ ଗାଁ ଛକରେ ଏକଜୁଟ କର। ହଁ, ଭାଷଣ ଷ୍ଟେଜ ଗୋଟାକର 120 ଫୁଟରେ 300 ଫୁଟର। ହଁ, କର, କିଛି ନାହିଁ। ହଁ, ଟେଣ୍ଟ ଷ୍ଟେଜ ସେଇଟା ବି ବାକି ଖାତାରେ। ମୁଁ ଗଲେ ପଇସା ସବୁ ତ ଦିଆହବ ଆଉ। ହଁ, ପାର୍ଟି ଦେବନି, ବ୍ୟସ୍ତ କାହିଁକି? ହଁ, କ'ଣ
ତଳେ କ'ଣ ପକେଇବ? ହେ, ତମକୁ କହିଲି ତଳେ ଖାଲି ପାଳ ପକେଇଦବ, କୁଟା ବେଶୀ କଥାବାର୍ତ୍ତା କରୁ
ଭାଇ, ଟିକେ ଧୀରେ କଥା କୁହ। ନାଇଁ, କୁଟା ପକେଇବନି, ସେ ସାଢ଼େ କହୁଛନ୍ତି। ମଇଦା 5 ବସ୍ତା ଆଣ। ଚକଟିବା ଆରମ୍ଭ ହେଇଗଲାଣି। ଆଚ୍ଛା ଆଚ୍ଛା, ମୋ ଲୋକ ସବୁ ସେଇଆ। ଟିକେଟ ପାଇବାଟା ମୁଁ ଥୟ, ଗୋଟେ ମିନିଟରେ ଜଣା ପଡ଼ିବ।
ନା, ମୁଁ ପାଇଯାଉଛି।
କ'ଣ? ଆଁ,
ମୁଁ ଯା, thank you, thank.
ନା ମ, ମୁଁ ମୋ କଥା କହୁଛି। MLA ପାଇଁ କ'ଣ ଯୋଗ୍ୟ?
କାଇଁ
ତମେ ୱାର୍ଡ ମେମ୍ବର ପାଇଁ ଯୋଗ୍ୟ ନୁହଁ।
ଆବେ
ହଁ, ନିଛକ ଗୋଟେ ସାର ଦୋକାନୀ ତୁ, ସାର ଦୋକାନୀ କରିଥିଲୁ, ସେଇ ପଇସାରୁ ଆଜି ହାରକିନ ଦେଖାଉଛୁ।
ମୁଁ ସାର ଦୋକାନୀ, ତୋ ଗୋହି ଖୋଳିବି ତୋ? ହଁ, ତୁ
କୋଉ କେବେ ଗୋଟେ ନିର୍ବାଚିତ ହେଲୁଣୁ?
ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଆମ ନିର୍ବାଚନ ମଣ୍ଡଳୀ ସାରା ଜାଣିଛନ୍ତି ତୁ ମଧୁଆ ନୁହଁ, ତୁ ହଉଛୁ ପରମ ମଦୁଆ।
ଆଁ ଶୁଣ, ଆଚ୍ଛା ମୁଁ ତମକୁ ଗୋଟେ କଥା କହୁଛି, ତମେ ଯୋଉ MLA ପାଇଁ ଆଶାୟୀ ଅଛ, ତମେ MLA ପାଇଁ ଯୋଗ୍ୟ?
ଆଉ ତୁ ମଦ। ହଁ, କହ କହ କହ। ହଁ ହଁ, କାହିଁ ନୁହଁ?
ଯୋଗ୍ୟ କୋଉ ଆଙ୍ଗେଲରୁ ତମେ ଗୋଟେ ନେତା ଭଳିଆ ଲାଗୁଛ?
କ'ଣ ପାଇଁ? ଆବେ MLA ହବା ପାଇଁ ଡୋଗର ମ୍ୟାନ।
ତମେ ଗୋଟେ ଲାଗୁଛ ଡୋଗର ମ୍ୟାନ ଭଳିଆ। ଆଉ
MLA ହବା ପାଇଁ ଗୋଟେ ପେଟ ଦରକାର ଅଛି କି ନାହିଁ? ତୋର ପେଟ ଅଛି?
ଆଁ
ହଁ, ତୋର ପେଟ ଯୋଉଟା ଚେମିଣିଆ ଭଳିଆ ଦେଖାଯାଉଛୁ।
ଚେମେଣିଆ ଟୋକାଳିଆ ନେତା ଆମେ, ହାତରେ ନାଲି କନା, ଦେଖ ଚୁଟି ଦେଖ, ହିପି ଚୁଟି ଉଡ଼େଇ ଦେବି ଲୋକ ଆବାକ।
ଆଉ ଛେନା ଗୁଡ଼ ନା। ହଁ, ଦେଖ, ଯେତେ ଟାଣୁଆ ନେତା ସବୁ ଚନ୍ଦା।
କିଏ?
ଦାମବାବୁଙ୍କୁ ଦେଖୁନୁ, ଦେଖ ଚୁଟି ଫୁଟି ଉପୁଡ଼ିକିରି ମୁଁ ଗୋଟା ସେଇ ଅବସ୍ଥାକୁ ମୁଁ ଆସିଗଲେଣି।
ଆଚ୍ଛା, ପ୍ରସନ୍ନ ପାଷାଣୀ ଲୋକ ତ ଚୁଟି ଏଡ଼େ ଏଡ଼େ, ଦାଢ଼ି ଏଡ଼େ ଏଡ଼େ, ସିଏ ଆଉ ଟାଣୁଆ ନୁହନ୍ତି, ସେ ବେକାର କଥା କୁହନି।
ସିଏ ତ ଅଲଗା କାଟାଗୋରୀ, ସିଏ କାଟାଗୋରୀ ଅଲଗା, ଛାଡ଼ିଦେ।
ତମେ MLA ପାଇଁ କ'ଣ ଯୋଗ୍ୟ?
କାଇଁ
ତମେ ୱାର୍ଡ ମେମ୍ବର ପାଇଁ ଯୋଗ୍ୟ ନୁହଁ।
ଆବେ
ହଁ, ନିଛକ ଗୋଟେ ସାର ଦୋକାନୀ ତୁ, ସାର ଦୋକାନୀ କରିଥିଲୁ, ସେଇ ପଇସାରୁ ଆଜି ହାରକିନ ଦେଖାଉଛୁ।
ମୁଁ ସାର ଦୋକାନୀ, ତୋ ଗୋହି ଖୋଳିବି ତୋ? ହଁ, ତୁ
କୋଉ କେବେ ଗୋଟେ ନିର୍ବାଚିତ ହେଲୁଣୁ?
ଆବେ ତୁ ବା କୁଞ୍ଜିଆ ସାଙ୍ଗରେ ପଡ଼ିକି ଛେଳି ଲୋନ୍ ଆଣିଥିଲୁ।
ଛେଳିଲନ ସେ ବେଳ ଥିଲା କାଳ ଥିଲା, ସଜ ପଖାଳ ଥିଲା।
ହଁ, ଛେଳି ଲୋନ୍ ଆଣିଥିଲୁ। ହଁ, ମୁଁ ଜାଣିଛି।
ସେ ବେଳ ଗଲା କାଳ ଗଲା, ସଜ ପଖାଳ ଗଲା, ଚାଉମିନ ଆଇଲା।
ଛେଳି ବେକାର ଛେଳି ପରେ ବତକ ପାଳିଲୁ, ତାପରେ ବଏଲର କୁକୁଡ଼ା, ଏବେ ତୁ ଭାଷଣ ଦଉଛୁ ମୋ ଆଗରେ।
ଆଉ ସେ ବେକାର କଥା କହନି। ହ୍ୟାଲୋ, ଆ କ'ଣ? ହଁ,
ପାଇଲି କିରେ, ପାଇଲି, ଯା ହଉ।
ଏ ତମେ ନୁହଁ, ସିଏ ମୋତେ କହୁଛି ପ୍ରାକ୍ଟିସ୍ ଚଲେଇଥାଅ। ହଁ ହଁ, ଏମିତି ହ୍ୟାଣ୍ଡସେକ୍ ତୁ ଟିଭିରେ ଦେଖୁଛୁ, ମୋତେ କହିବୁ ଆଉ। ହଉ ହଉ ରହ।
ଆମ ନିର୍ବାଚନ ମଣ୍ଡଳୀ ହେଉଛି ମେଣ୍ଢା ସାଇପୁର, ତେଣୁ ସେଠି ସମସ୍ତେ ଗୋଟେ ଗୋଟେ ମେଣ୍ଢା, ତା ଭିତରେ ତୁ ବି ଗୋଟେ ମେଣ୍ଢା। ମୁଁ ତୋ କଲର ଦେଖୁନୁ ମେଣ୍ଢା।
ହଁ, ତମେ ହଉଛ ବଡ଼ ମେଣ୍ଢା, ସେ ବେକାର କଥାବାର୍ତ୍ତା କରନି।
ଶୁଣୁ,
ମୁଁ ହଉଛି ଆମ ଅଞ୍ଚଳର ଯୋଗ୍ୟ ପ୍ରାର୍ଥୀ।
ହଁ ଜଣା ପଡୁଛି ତୁ ଜୀବନରେ କେବେ ୱାର୍ଡ ମେମ୍ବର ଛିଡ଼ା ହେଇଛୁ?
କିଏ?
ତୁ ଛିଡ଼ା ହେଇଛୁ?
ଆଁ ଯଦି ଛିଡ଼ା ହେଇନି ମୋତେ ଟିକେଟ୍ ଦେବାକୁ ଡାକିଛନ୍ତି କାହିଁକି?
ଡାକିଛନ୍ତି ମନୁ ମନ ଉଘେ।
ମୋ ଖାତିର ମୋ ଭାଷଣ ସେଇ ଟାଇପ୍ର।
ହଁ, ଭାଷଣ କାହିଁକିରି ଦଉଛୁ ବେ?
ଭାଇ ଭଉଣୀ ମାନେ, ଏତିକି ଖାଲି କହିବି ଲୋକଙ୍କର ତାଳି।
ମୋର ଅଲଗା ପ୍ରକାର ଭାଷଣ, ମୁଁ କିଛି କହିବିନି। ମୁଖ୍ୟମନ୍ତ୍ରୀ କିଛି କହୁଛନ୍ତି? ଅଧିକା କଥାବାର୍ତ୍ତା ଅଛି, ଗଲେ କୁଟି ଦେଇଯିବେ ଭୋଟ। ମୋର ସେମିତି କିଛି କହିବାର ନାହିଁ, କାରଣ ମୁଁ କହିବି କାହିଁ?
ତୁ କହିବୁ କାହିଁ? ତୁ ତ ରାତିରେ ବିସ୍କୁଟ ଭିତରେ ପଇସା ପୁରେଇ ଦେଇଦେବୁ, ବରା ଭିତରେ ମାନେ ନୋଟ ପୁରେଇ ଦେଇଦେବୁ।
ହଁ ବାସ୍। ହଁ, ତୁ ଜମା ଦିଅଉ ନା।
ହଁ ହଁ, ପରମ ହିଂସିକିଆ ଲୋକଟା ତୁ।
ହଁ, ତୁ ବା ସବୁ ମାଇପଙ୍କୁ ଏକାଠି କରି ଧରିଛୁ। ମୁଁ ପରମଶିକା, ଖାଲି ମହିଳା ସିଟ୍ଟା ହେଇଯାଉ, ଦେଖିବୁ ମୋ ସ୍ତ୍ରୀ ଛିଡ଼ା ହବ।
ତୋ ସ୍ତ୍ରୀ, ମୋ ସ୍ତ୍ରୀ ବା, ମୋ ସ୍ତ୍ରୀ ସୁନନ୍ଦା ଏବେ ବି ଆଶାୟୀ ହେଇକି ଅଛି।
ହଁ, ନିରୁପମା ପ୍ରଧାନ। ହଁ ହଁ, ଆଶା ହେଇକି ଥାଉ।
ଆମେ ଆମର କଥାବାର୍ତ୍ତା ହେଇଯାଇଛୁ, ଯଦି ମୁଁ ବିଜେଡ଼ିରୁ ପାଇଲି ତୁ ବିଜେପିରୁ ପା।
ହୁଁ, ଜମା ତାକୁ ଛିଡ଼ା କରନା।
ତୋ ମନକୁ ତୋରି ସ୍ତ୍ରୀ ବିରୁଦ୍ଧରେ ଠିଆ କରିବି। ଆରେ କ'ଣ କନା ଖୋଲିଗଲା?
ଠିଆ କରିବୁ ବାସ୍, ଯା ମାନେ ଜାଣେ ତୋର ସଇଲା।
ନାଇଁ ନାଇଁ, ଭାଗ୍ୟ ଖୋଲିଗଲା। ସ୍ତ୍ରୀ ପୂଜା ଚଲେଇଛି, ସ୍ତ୍ରୀ ପୂଜା ଚଲେଇଛି।
ଆଚ୍ଛା, ତୁ ଯୋଉ କହୁଛୁ ଯେ ଟିକେଟ ପାଇଯିବୁ ପୁରା ଶାସନ ଦଳରୁ, କାହାକୁ ଧରିଛୁ ମତେ ଟିକେ କହନି, କାହାକୁ ଧରିଛୁ କହ?
ହୁଁ, କାହାକୁ? ମେନ୍ ଲୋକକୁ ଧରିଛି, ସିଏ ଡେଲି ମୁଖ୍ୟମନ୍ତ୍ରୀଙ୍କ ନିବାସ ଯାଉଛି।
କିଏ ସିଏ?
ଏଇ ସବୁ ମନ୍ତ୍ରୀଙ୍କ ଘରେ ସେ ବୁଲୁଛି।
ଓହୋ, ବୁଝିଲି ବୁଝିଲି ବୁଝିଲି, ତା ନାଁ ହଉଛି,
ହୁଟ୍,
ଆଚ୍ଛା ଆଚ୍ଛା, ବୁଝିଲି ବୁଝିଲି ବୁଝିଲି।
ଆରେ କିଛି ବୁଝିଲି ବୁଝିଲି ନୁହଁ।
ତାହେଲେ ତୁ ସେ ପ୍ରସନ୍ନ ପାଟଶାଣୀ ଧରିଥିବୁ ଆଉ।
ନାଇଁ ନାଇଁ ନାଇଁ, ପ୍ରସନ୍ନ ପାଟଶାଣୀ ପାଖକୁ ଥରେ ଯାଇଥିଲି, ଖାଲି କବିତା ଗାଇଲା।
ଆଉ ମାନେ
କୁଆଡ଼େ ଆଇଲୁ ଅନେଇ ରହିଲୁ, ବିଲୁଆ ପରି କଥା କହିଲୁ, ହସ ତୋର କୁଲୁ କୁଲୁ, ହାଇରେ ଟୁଲୁ ପମ୍ପ ଦେଲୁ, ଆ ମୋ ପାଖକୁ କାହିଁ ଗଲୁ ଗଲୁ। ଖାଲି ଭାଷଣ କବିତା ଗାଇଲେ, ମୁଁ ପଳେଇ ଆଇଲି।
ଆଚ୍ଛା, ତାହେଲେ କୋଉ ନେତା?
ମୋ ନାଁରେ ଗୋଟେ କବିତା ଗାଇଲେ, ହଇରେ ମଧୁଆ ଭାରି ତୁ ପାଠୁଆ, ରହିକି ଅନେଇଛୁ ସତେ ଯେପରି ତୁ ଗୋଟେ ଭକୁଆ, କାହିଁକି ଏମିତି ଡରୁଛୁ, ତୋର ଲାଗୁଛି ଭୟ କୋକୁଆ।
ହୁଁ,
ହଇରେ ମଧୁଆ ତୁ ନିର୍ବାଚନରେ ଠିଆ ହୋ, ତୁ ନିର୍ବାଚନରେ ଠିଆ ହୋ, ଚୁଙ୍ଗା ଚୁଙ୍ଗାର ଗୋଡ଼ ନ ଧୋ।
କୋକୁଆ। ହୁଁ, ତୋର ହବ ଅଣ୍ଟା ଭଙ୍ଗା ହେଲା ଚୁଙ୍ଗା।
ହେ ବେକାର କଥା କହନା। ମୁଁ ତାଙ୍କ ପାଖକୁ ଯାଇଥିଲି, ସେ ମୋତେ କହିଲେ ତମେ ଆସ ପରେ, କିନ୍ତୁ ମୁଁ ଯେଉଁ ଲୋକକୁ ଧରିଛି ସେ ଭାରି ଟାଣୁଆ ଲୋକ।
ହଁ ହଁ ହଁ, ଟାଣୁଆ ଲୋକ,
ସିଏ ନିବାସ ଡେଲି ସକାଳ ସନ୍ଧ୍ୟା ଯାଉଛି।
ବୁଝିଲି ବୁଝିଲି। ତା ମାନେ ତୁ ଗୋଟେ ଅଫିସରୁ ଧରିଥିବୁ।
ନା ଆରେ ଆମ ଗାଁ କୃପାସିନ୍ଧୁ ମିଶ୍ର, ସେ ଝୁଣା ଦଉଛି, ମାନେ ସବୁ ମନ୍ତ୍ରୀଙ୍କ ଘରେ ସନ୍ଧ୍ୟା ସକାଳେ ଝୁଣା ଦେଇ ଫୁଲ ଦିଏ, ଏସବୁ କରୁଛି।
ଆଉ ଓ ତାକୁ ଧରିଛୁ।
ତାକୁ ଧରିଛି। ଆଉ କିଏ ମାନେ
ମୁଁ କଡ଼ା ଲୋକକୁ ଧରିଛି। ବାବା ଛିଡ଼ା ହେଇଯିବ ମାନେ ତୋର ସରସର ହେଇକିରି ପାଣି ବୋହିଯିବ, ସେଇଭଳିଆ ଲୋକ ଧରିଛି ନା।
ମାନେ ଭାଇ କିଏ?
ଆଉ ମୁଖ୍ୟମନ୍ତ୍ରୀଙ୍କ ଗେଟ୍ ପାଖରେ ସେ ରହୁଛି ସିକ୍ୟୁରିଟି, ମନ୍ତ୍ରୀ ଗଲା ମାନେ ସାଲୋଟ ବନ୍ଧୁକ ଧରିକିରି।
ଛି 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 ଛି, ତୁ ଯେମିତି କହିଲୁ ମୋତେ ଲାଗିଲା ଗୋଟେ ବିରାଟ ବଡ଼ କୋଉ ମନ୍ତ୍ରୀ କି ତୁ ଧରିଛୁ।
ହଁ ହଁ,
ଏଡ଼େ ଇଏ ଲୋକ ସିକ୍ୟୁରିଟି ଗାର୍ଡ଼କୁ ଧରିଛୁ, ସିଏ ମାନେ ମନ୍ତ୍ରୀଙ୍କର ଫୁଲ କୁଣ୍ଡ ବି ଦେଖିନଥିବ, ସେଇ ଗେଟ୍ ସେପଟରେ ରାସ୍ତା ଦେଖିଥିବ।
ମନ୍ତ୍ରୀ ଦି ଚାରି ଜଣ ମନ୍ତ୍ରୀ ଧରିଥିଲି।
ହଁ, ଲଡ଼ୁ ଛଣା ହେଲାଣି, କ'ଣ ଫୁଟେ କରୁଛ? ଆହୁରି ଫୁଟେ ବଢ଼ା। ହଁ, ଆରେ ଗୋଟେ କାମ କର, ଆମର ଯେଉଁ ରାଜମିସ୍ତ୍ରୀ ଅଛି ବୀର, ତାକୁ ଡାକ, ସେ କରଣୀରେ ଲଡ଼ୁକୁ ତିଆରି କରୁ। ହଁ କର, ଲଡ଼ୁ କର। ଫୁଲ ଗୁନ୍ଥା କୋଉ ଯାଏଁ ଗଲା?
ହଁ, ଶଗଡ଼ ଚକା ଭଳିଆ ଫୁଲ ହାର ଦରକାର। ଆଉ ଗୋଟେ ମିନିଟ୍ରେ ମୋର ଖବର ବାହାରିବ। କ'ଣ ଭାଇରେ?
ହେଲା କି ରେ, ହେଲା କି?
ନାରେ, ମୁଁ ମୋ କଥା କହୁଛି, ଅଭ୍ୟାସ କରୁଛି। ମୁଁ କ'ଣ ତମ ଭଳିଆ? ତମରି ବଂଶ ସମେତ ମୁଁ ଠିଆ କରେଇବି।
ଆଉ ମିଳିମିଶିକି ଠିଆ ହବୁ ନା।
ହଁ, ତମେ ଦାଦି ପୁତୁରା ଭାଇ ସବୁ ଖାଇଗଲ।
ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ମାନେ
ତମେ ଯଦି MLA ହବ, ତମେ ତ ଯୋଉ ପୂର୍ବରୁ ଥିଲ ସବୁ ତ ଖାଇଲ, ରାସ୍ତା ଖାଇଗଲ।
ଆଚ୍ଛା ମୋର ହଁ, ମୁଁ ଖାଇଗଲି।
ରାସ୍ତାରେ ଆଣ୍ଠୁଏ ଖାଲ ବର୍ତ୍ତମାନ। ତମେ କ'ଣ କଲ ନା, ବାଲି ଉପରେ ଖାଲି ପିଚୁ ଡାଇରେକ୍ଟ ପକେଇଦେଲ, କଂକ୍ରିଟ ପକେଇଦେଲ।
ଥରେ ପାୱାରକୁ ଆସ, ପାୱାରକୁ ଆସ।
ମୁଁ ଗୋଟେ ରାସ୍ତା କରିଛି, ଏପର୍ଯ୍ୟନ୍ତ ଭାଙ୍ଗୁନି।
କୋଉଠି ବା?
ଆମ ଘରଠୁ ଆମ ବାରିପଟ ପାଇଖାନାକୁ।
ନିଜ ଘର ଭିତରେ ନିଜେ ଗୋଟେ ରାସ୍ତା କରିଦେଇ ତା ବୁଝି ଲୋକ ଭୋଟ ଦେବେ।
ଆଉ ମୁଁ କ'ଣ ତମ ଭଳିଆ? ତମରି ବଂଶ ସମେତ ମୁଁ ଠିଆ କରେଇବି।
ଆଉ ମିଳିମିଶିକି ଠିଆ ହବୁ ନା।
ହଁ, ତମେ ଦାଦି ପୁତୁରା ଭାଇ ସବୁ ଖାଇଗଲ।
କ'ଣ ଖାଇଗଲୁ? କ'ଣ ଖାଇଗଲୁ?
ଆଉ ତମ ଯୋଉ ପୁତୁରା ବିପ୍ଳବ କେତେ ପଇସା ଖାଇଲା, କଣ୍ଟ୍ରାକ୍ଟ କରୁଥିଲା।
ଆମେ ଲୋକଙ୍କୁ କିଛି ଦେଇନୁ। ହଁ, କ'ଣ ଆମ ଟୁଲୁଆ ସିଏ କ'ଣ ଖାଇଲା?
ହଁ,
କିଛି ସିଏ ଖାଇନି, ସିଏ କିଛି ଖାଇନି। ସିଏ କହିଲା ଦାଦା ମୁଁ ଏଇ ରାସ୍ତାଟା କଣ୍ଟ୍ରାକ୍ଟରି କରିବି, ମୁଁ ମନ୍ତ୍ରୀଙ୍କୁ କହିକି ତାକୁ ଦେଇଦେଲି, ଆଉ ସେ ତାର କଲା, ଅସୁବିଧା କ'ଣଟା ଅଛି?
ସଫା କରିଦ।
ବାଜେ କଥାବାର୍ତ୍ତା କରୁଛୁ ତୁ।
ଚୁଙ୍ଗା, ତୁ ବିଶ୍ୱାସ କରିବୁନୁ, ସକାଳୁ ଯାଇଥିଲି ଆମର କଂଗ୍ରେସ ଅଫିସ, ମୁଁ ଡାକିଥିଲେ।
ତୁ ମୋତେ ଚୁଙ୍ଗା ଭାଇ ବୋଲି ଡାକୁଥିଲୁ, ଏ 2 ଦିନ ହେଲାଣି ଚୁଙ୍ଗା ଚୁଙ୍ଗା ଡାକୁଛୁ।
ହେ, ଆମେ ବର୍ତ୍ତମାନ କମ୍ପିଟେଟର, ସେଥିରେ କ'ଣ ଅଛି?
ଆଚ୍ଛା, ଖାଲି ଟିକେଟଟା ପାଇଯାଏ।
ହଁ, ଆମେ ଯୋଉ ପାଖ ନିର୍ବାଚନ ମଣ୍ଡଳୀରେ ସେ ପୁଣି ବାପ ପୁଅ ଠିଆ ହେଇଛନ୍ତି ନା ନାଇଁ?
ସିଏ ତାଙ୍କ ଅବସ୍ଥା ନାହିଁ, କେଡ଼େ କେଡ଼େ ଲୋକ ବାପ ପୁଅ ଠିଆ ହେଇକିନି।
ହଁ, ମୁଁ କ'ଣ କହୁଥିଲି, କଂଗ୍ରେସ ଅଫିସ ଯାଇଥିଲି। ଗଲାବେଳକୁ ସେଠି
ତାରା ଉଡ଼ୁଥିବେ।
ନାଇଁ, ମୁଁ ଦେଖିକି ଗେଟ୍ ପାଖରୁ ପଳେଇ ଆଇଲି।
ମୁଁ ତ ଥରେ
ତାପରେ ବିଜେପି ଅଫିସ ହେଲା ବେଳକୁ କ'ଣ ତାଲା ପଡ଼ିଛି।
ସେଠି ବା ଗଣ୍ଡଗୋଳ ହେଇଗଲା ମୋରି ପାଇଁ ବା।
କାଇଁ?
ଦଳେ ଲୋକ କହିଲେ ମୁଁ ରାଣ ଅଛି, ଦଳେ ଲୋକ କହିଲେ ମୋତେ ଟିକେଟ ଦିଅ, ଆଉ ଦଳେ ଲୋକ କହିଲେ ସେ ଯୋଉ ଉମାଙ୍କୁ ଟିକେଟ ଦିଅ।
ତୁ ଗୋଟେ ଟାଣୁଆ ଲୋକ ତୋ। ମୁଁ ଯୋଉ ବିଜେପି ଅଫିସ ଯାଇଥିଲି, ଦଳେ କହିଲେ ଆକୁ ହିଁ ମୁଖ୍ୟମନ୍ତ୍ରୀ କର, ଆଉ ଦଳେ କହିଲେ ନାଇଁ ଧର୍ମେନ୍ଦ୍ର ବାବୁ ମୁଖ୍ୟମନ୍ତ୍ରୀ, ଆଉ ଦଳେ କହୁଛନ୍ତି ବୈଜୟନ୍ତ ବାବୁ ମୁଖ୍ୟମନ୍ତ୍ରୀ।
ହଁ, ଆଉ
ମାନେ ଏମିତି ସବୁ ଗଣ୍ଡଗୋଳ ଚାଲିଛି।
ମାନେ ତୁ ମନେ ମନେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେଇଗଲୁଣୁ।
ମଲା, ମୋତେ ସପୋର୍ଟ କରୁଛନ୍ତି ନା ଆଉ।
ଆଉ ତ ଜଣା ପଡୁଛି ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତୁ ବର୍ଣ୍ଣନା କରିପାରିବୁ ଓଡ଼ିଆରେ କଥାବାର୍ତ୍ତା କରୁଛୁ।
ହ୍ୟାଲୋ, ହଁ, ଟିଭିରେ ଦେଖିଲଣି କ'ଣ?
ପାଇଲି କିରେ ମୁଁ? ଯା ହଉ, କଂଗ୍ରାଚୁଲେସନ କହ।
ହେ, ମୋର ଅଭ୍ୟାସ କରୁଛି। ହଁ, ଏ ବଇଛି। ହଁ, ଇଏ କନକ ଟିଭିର ଇଣ୍ଟରଭ୍ୟୁ ପରେ ପରେ ଚାଲିଛି ଗୋଟେ କଥା ଆଲୋଚନା ଚାଲିଛି। ତାପରେ ପରେ ନିବାସରୁ ଫୋନ୍ ଆଇଲେ ଚାଲିଲି। ଆଉ ତମେ ଫୁଲ ରେଡ଼ି କର, ଶଗଡ଼ ଚକା ଭଳିଆ ଫୁଲ ହାର। ତମକୁ ବାରମ୍ବାର କହୁଛି ଯେ ନିବାସଟା ଟୋଟାଲି ଘୋରେଇ ହବ। ହଁ, ରଖ ରଖ, ବାସ୍।
ଯୋଉ ମନ୍ତ୍ରୀ କହିଥିଲା ଫୋନ କରିବୁ, ସେ ଆଉ ଧରୁନି।
କ'ଣ
କ'ଣ ତାର ହେଇଛି କେଜାଣି? ରହିଥା ମୁଁ ନଗାଇ।
ଭାଇ, ଟିକେ ମୋବାଇଲଟା ଦେବ?
କାଇଁ ତୋର ଅବସ୍ଥା କ'ଣ?
ଟିକେ ବାଲାନ୍ସ ସରିଗଲା।
ତୁ ଗୋଟେ MLA ହବୁ, ବାଲାନ୍ସ ସରିଗଲା।
ନା, ପକେଇଥିଲି, ଗୁଣ୍ଡୁଆକୁ କହିଥିଲି, ଗୁଣ୍ଡୁଆ ଦୋକାନ ବନ୍ଦ କରିଦେଇଛି।
ଏଟା କ'ଣ ମୋର ସତ ମୋବାଇଲ? ଏଟା ଗୋଟେ ଡମି। ଯଦି ମୁଁ ଟିକେଟ୍ ପାଇଲି ତାହେଲେ ଏଇଭଳିଆ ଗୋଟେ କିଣିବି।
ତାମାନେ ଯୋଉ ଗପୁଥଲ
ହାୱା ଗୋଟା କରୁଥିଲି ଆଉ କ'ଣ
ଭାଇରେ।
ଜାଣିନୁ, ଯିଏ ଯେତେ ହାୱା କରିବ ସିଏ ସେତେ ଟିକେଟ୍ ପାଇବ।
ହଁ,
ମୁଁ ଯେତେବେଳେ ଯାଇ ପହଞ୍ଚି ଯାଉଛି ପାର୍ଟି ଅଫିସ ଆଗରେ, ଡେଣା ମେଲେଇକିରି ବଡ଼ ପାଟିରେ, ମୋ ଲୋକ କେହି ନାହାନ୍ତି। ମୁଁ ଏ ଆସ, ମାଡ଼ି ଆସ, ଏ କୁଆଡ଼େ ଗଲ ସବୁ? କ୍ରାଉଡ ଭିତରେ ଅଲଗା ଲୋକ ନା।
ମୁଁ ଗତ ଥର ଯୋଉ ସରପଞ୍ଚରେ ଠିଆ ହେଇଥିଲି ପାଇଥିଲି, ମନେ ଅଛି? ସେଇଟା କେମିତି ଜାଣିଛ ନା ନାଇଁ?
ତୁ କେମିତି
ପୂର୍ବ ରାତିରେ ସବୁ ଘୋଷଣା କରିଦେଲି, ସବୁ ସ୍ତ୍ରୀ ଲୋକଙ୍କୁ ଲୁଗା ଦିଆହବ।
ହେଁ?
କଳସୀ ସାଲୁକନା ନେଇ ଆଇଲି, ତାକୁ ଭାଙ୍ଗ କରିଦେଲି। ମୁଁ କହିଲି ଲୁଗା ସହିତ ଆପଣମାନଙ୍କ ଘରକୁ 5000 ଲେଖା ଟଙ୍କା ଯାଉଛି।
ବାସ୍ ବାସ୍,
ଡୁପ୍ଲିକେଟ୍ ଟଙ୍କାରେ କିଛି ଅସଲି ଟଙ୍କା ମିଶେଇଦେଲି, ତାକୁ ସବୁ ପ୍ୟାକ୍ କରିଦେଲି, ହେଭି ପ୍ୟାକ୍, ଯିଏ ଦେଖିବ ଖୁସି।
ମିଶେଇ ଦେଲୁ, ଉପରେ ଖାଲି ମଣ୍ଡଳ ଦେଇ ଦେଇଥିବୁ।
ମୁଁ କହିଲି ମୋତେ ଭୋଟ ତମକୁ ରହିଲା ରାଣ, ଭୋଟ ପରେ ତାକୁ ଖୋଲିବ। ତ ଭୋଟ ଦେଲେ ଘରେ ଖୋଲିଲା ବେଳକୁ ସାଲୁକନା ସେ ତାଙ୍କର ପିନ୍ଧନ୍ତୁ କି ଠାକୁରଙ୍କୁ ଦିଅନ୍ତୁ କି କଳସୀ ଉପରେ ଦିଅନ୍ତୁ, ପାଇଗଲି। ଆଉ ରାଜନୀତି, ରାଜନୀତିରେ ବାପା କ'ଣ ହବ, ଛାତି ଧକ ଧକ ହେଲାଣି।
ସେଇଥିପାଇଁ ତୁ ହାରିଗଲୁ ଆଉ କ'ଣ? ଛେନା ଗୁଡ଼ ନୀତି ନା। ଆଇଲା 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 ଆଇଲା। ହ୍ୟାଲୋ,
କଟିଗଲା, କଟି ଯାଇଛି। କାହିଁ ଗାଣ୍ଡି ମୋଡ଼ି ଦେଲାଣି, କଟି ଯାଇଛି। ହ୍ୟାଲୋ, ହଁ, ଟିକେ ରହି ରହି କୁହନ୍ତୁ, ଭଲ ହବ। ଏଇ
ମୁଁ ପାଇଲି କି? ମୋତେ ମିଳିଲା କି?
ମୋ ପାଇଁ ହ୍ୟାଣ୍ଡସେକ୍ କରୁଛି। ହଁ, ସମସ୍ତଙ୍କ ନାଁ ପଢ଼। ହଁ, କେନ୍ଦ୍ରାପଡ଼ାରେ କିଏ? ହଁ, ବୁଝିଗଲି। ହଁ, ସେପଟରେ, ହଁ, ବୁଝିଗଲି। ହଁ, ଆମ ଗାଁ ଲିଷ୍ଟଟା, ହଁ, ସେଟା କହ ଟିକେ। ହଁ।
ହଁ, ଆଖି ତରାଟିଲଣୁ।
ଆଚ୍ଛା, ଝାଡ଼ୁ କି ଚକି ଆଉ କିଛି ଦଳ ଅଛି କି? ସାଇକେଲ?
ସ୍ୱାଧୀନରେ ଯଦି ଛିଡ଼ା ହବୁ ହ। କାନ୍ଦନା ବେ। ଆଉ ତୁ ତ ମୁତୁରି, ମୁଁ ତ ମୁତୁରି, ଚାଲେ ମୁତୁରି ଶୋଇବା, ଶେଷ କାହିଁ ପାଇଁ ଧୋଇବା, କିଛି ନାହିଁ।
ଭାବିଥିଲି ଏଇଟା ଲାଷ୍ଟ ଚାନ୍ସ, ମୁଁ ଗୋଟେ MLA ହେଇଯିବି ବୋଲି।
କୋଉ ଦଳରୁ ମିଳିଲାନି ରେ ଭାଇ। ଗାଁରେ ଏଣା କ'ଣ କହିବି, ଗାଁକୁ ଆଉ ଯିବିନି। ଏଇ ଗୋଟେ କାମ କରିବା।
କି ବୁଦ୍ଧି ତାଙ୍କର ଦେଖିଲୁ, ଇଏ କହିଲା ଦେବି, ସିଏ କହିଲା ଦେବି, ସିଏ କହିଲା ଦେବି, ସମସ୍ତେ ଆମକୁ ଝୁଲେଇ ଝୁଲେଇ ରଖିକି ଲାଷ୍ଟ ମିନିଟରେ ମନା କରୁଛନ୍ତି।
ସବୁ ଦଳ ମତେ କହିଲେ ଦଳରେ ଥାଅ ଦେଖିବା, ଲାଷ୍ଟକୁ ଏଠି ବି ଆଶା କରିଥିଲି, ଇଏ ବି କହୁଛନ୍ତି ଦଳରେ ଥାଅ।
କାହିଁ ଆମେ ରହିବୁ ମ?
ଗୋଟେ କାମ କରିବା କି?
କ'ଣ?
500 ଟଙ୍କା ଅଛି ନା?
55 ଟଙ୍କା ଅଛି ଲାଷ୍ଟ।
ଆମ ଗାଁ ପର୍ସନକୁ ଫୋନ କରୁଛି, ଚାଲେ ସୁରାଟ ପଳେଇବା।
ଜମା ନୁହଁ।
ଏଇ।
ହଁ।
ନା।
ଦଳ ଆମକୁ ଗୋଇଠା ମାଇଲେ, ତେଣୁ ମୁଁ ତୋତେ ଗୋଟା ଗୋଇଠା ମାଇଲି, ତୁ ମୋତେ ଗୋଟା ଗୋଇଠା ମାଇଲୁ, ଚାଲ ଚୁପୁନି ଘରେ ବସିବା। କହିଲା ରାଜନୀତି, ମୋ ବାପା ଠିକ କହୁଥିଲା, ହୋମିଓପାଥି, ଓକିଲାତି ନହେଲେ ରାଜନୀତି।
ତାମାନେ ମୁଁ କେବଳ ଗୁଆ କାତି ଆଉ।
ଆଉ ମୁଁ କ'ଣ?
ତୁ ସାପ କାତି।
ହଁ।
ନକଲି କଥା ଅସଲି।